ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ମନୋଜ MD ଚ୍ୟାନେଲଟିକୁ। ଆଜି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ ଯେ, ଯେମିତିକି ଆପଣମାନେ ଜାଣିଥିବେ, GDS ଗ୍ରାମୀଣ ଡାକ ସେବା ପୋଷ୍ଟର 3000ଟି ପୋଷ୍ଟ ପଦବୀ ବାହାରିଛି। ଏହା ପାଇଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇସାରିଛି। ପୋଷ୍ଟକୁ ଅନଲାଇନ୍ ମାଧ୍ୟମରେ କିପରି ଆପ୍ଲାଏ କରିବେ ଆପଣଙ୍କ ନିଜ ମୋବାଇଲରେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିଛି ଏହି ପୋଷ୍ଟ ବିଷୟରେ। ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ କ'ଣ ସବୁ ଡକୁମେଣ୍ଟ ଦରକାର ଓ ଆପ୍ଲିକେସନ୍ ଫିସ୍ କ'ଣ ରହିଛି, ସବୁ ଡିଟେଲ୍ସ ସେ ଭିଡ଼ିଓରେ କହିଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ଏହି GDS ପୋଷ୍ଟକୁ ଆପଣ କିପରି ଆପ୍ଲାଏ କରିବେ। ତ ଚାଲନ୍ତୁ, ଏହି ପୋଷ୍ଟକୁ ଆପଣ ସବୁ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଆଉ ଏଠି ଆପଣଙ୍କୁ ଶୋ କରୁଥିବ ସର୍ଚ୍ଚ ବକ୍ସ, ଆପଣ ସେଇ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ IndiaPostGDSonline.gov.in। ଏତିକି ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରିଦିଅନ୍ତୁ। ଆପଣ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଓପନ୍ ହେଇଯିବ। ପ୍ରଥମେ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣଙ୍କ ସାମ୍ନାରେ ଦେଖାଯାଉଥିବ ଯେ ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍, ଆପଣ ଏହା ଉପରେ କ୍ଲିକ୍ କରିଦିଅନ୍ତୁ। ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଥିବ। ତ ଆପଣ ଏଠି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଯେମିତି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି ନ୍ୟୁ ପେଜ୍ଟି ଶୋ ହେଉଥିବ। ଏଠି ଆପଣଙ୍କ ଯାହା ବି ଡିଟେଲ୍ସ ମାଗିଛି, ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଏଠି ଆପଣଙ୍କ ମୋବାଇଲ ନମ୍ବର ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠି ଭାଲିଡ଼ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭାଲିଡ଼ ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସେଇ ନମ୍ବରରେ OTP ଯିବ। ଆପଣ ସେଇ OTPକୁ ଏଇ ବକ୍ସ ଉପରେ ଲେଖିବାକୁ ପଡ଼ିବ। ଆଉ ଏଠି ଆପଣଙ୍କୁ ଆପଣଙ୍କ ଇମେଲ୍ ID ଲେଖିବାକୁ ପଡ଼ିବ। ତାପରେ ଏଠି ଭାଲିଡ଼ ଇମେଲ୍ ID ଉପରେ କ୍ଲିକ୍ କରନ୍ତୁ। ଆପଣ ଯେମିତି ଭାଲିଡ଼ ଇମେଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଇମେଲ୍ ଆଇଡ଼ିରେ ଏକ OTP ଯିବ ଓ ସେଇ OTPକୁ ଏଠି ଭରନ୍ତୁ। ଏଠି ଇମେଲ୍ ID, OTP ଲେଖି ସାରିଲା ପରେ ଏଠି ଲେଖିଛି ଆପ୍ଲିକାଣ୍ଟ ନେମ୍ ବା as per secondary school pass certificate। ଆପଣଙ୍କର ଯାହା ହାଇସ୍କୁଲ ସାର୍ଟିଫିକେଟ୍ରେ ଆପଣଙ୍କ ନାମ ଥିବ, ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଗୋଟିଏ ବି ଯେମିତି ସ୍ପେଲିଂ ମିଷ୍ଟେକ୍ କରିବେନି। ଯାହା ବି ଆପଣଙ୍କର ସାର୍ଟିଫିକେଟ୍ରେ ନେମ୍ ରହିଛି, ସେଇ ନାମ ଲେଖିବେ। ଆଉ ଏଠି ଆପଣଙ୍କୁ ଆପଣଙ୍କ ବାପାଙ୍କ ନାମ କିମ୍ବା ମାଆଙ୍କ ନାମ ଲେଖିବାକୁ ପଡ଼ିବ, ଯାହା ଆପଣଙ୍କ ସ୍କୁଲ ସାର୍ଟିଫିକେଟ୍ ଲେଖା ହୋଇଥିବ। ଆଉ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣଙ୍କୁ ଏଠି ଜେଣ୍ଡର ବା ମେଲ୍ କିମ୍ବା ଫିମେଲ୍ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର କମ୍ୟୁନିଟି ବା କାଟାଗୋରୀ, ଏଠାରେ ଆପଣଙ୍କ କାଷ୍ଟ ଚୁଜ୍ କରନ୍ତୁ। ଯାହା ବି ଆପଣଙ୍କର କାଷ୍ଟ ହୋଇଥିବ, ଆପଣ ସେ କାଷ୍ଟକୁ ଚୁଜ୍ କରନ୍ତୁ। କାଷ୍ଟ ଚୁଜ୍ କରିସାରିଲା ପରେ ଆପଣଙ୍କୁ ଏଠି ସିଲେକ୍ଟ ସର୍କଲ୍ ଜାଗାରେ ଆପଣ କେଉଁ ଷ୍ଟେଟ୍ରେ ପାସ୍ ଆଉଟ୍ କରିଛନ୍ତି, ସେ ଷ୍ଟେଟ୍ଟି ଚୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଓଡ଼ିଶାକୁ ସିଲେକ୍ଟ କଲି। ଆଉ ଏଠି ଆପଣଙ୍କୁ year of passing secondary school, ଆପଣ କେଉଁ ମସିହାରେ ମାଟ୍ରିକ ପାସ୍ କରିଛନ୍ତି, ସେଇ ମସିହା ଚୁଜ୍ କରିବେ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଗୋଟେ କାପ୍ଚା କୋଡ଼୍ଟି ଶୋ ହେଉଥିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେଇ କାପ୍ଚା କୋଡ଼୍ ଏଇ ବକ୍ସରେ ଟାଇପ୍ କରନ୍ତୁ। କାପ୍ଚା କୋଡ଼୍ ଦେଇସାରିଲା ପରେ ଆପଣଙ୍କୁ ଏଠି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ, ଦେଖିପାରୁଥିବେ ଏଇଭଳି କିଛି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହୋଇଯିବ। ଦେନ୍ ଆପଣଙ୍କୁ ଓକେ ପରେ କ୍ଲିକ୍ କରିଦିଅନ୍ତୁ। ଓକେ ପରେ କ୍ଲିକ୍ କଲା ପରେ ଏଠି ରେଜିଷ୍ଟ୍ରେସନର ସେକେଣ୍ଡ ଷ୍ଟେପ୍ଟି ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଉପରେ ଦେଖିପାରୁଥିବେ, ପ୍ରଥମେ ଆପଣ ଯେଉଁ ଡିଟେଲ୍ସ ଦେଇଥିଲେ, ଏଠି ସେ ଡିଟେଲ୍ସ ଶୋ ହେଉଥିବ। ଏଠି ଆପଣ ଟିକେ ତଳକୁ ଆସନ୍ତୁ। ତଳେ ଆପଣଙ୍କୁ ଆଉ କିଛି ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆପଣଙ୍କ ଆଧାର ନମ୍ବରଟି ଟାଇପ୍ କରିବାକୁ ପଡ଼ିବ। ଆଧାର ନମ୍ବର ଲେଖି ସାରିଲା ପରେ ଏଠି ଆପଣଙ୍କୁ "Are you a person with disability?" ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମାଗିଛି ଯେ ଆପଣ ଯଦି ହ୍ୟାଣ୍ଡିକ୍ୟାପେଡ଼ ଅଛନ୍ତି, ତେବେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ, ନହେଲେ ଆପଣ ଏଠି ନୋ କରିଦିଅନ୍ତୁ। ଦେନ୍ ରହିଛି language study in secondary school। ତ ଫ୍ରେଣ୍ଡସ୍, ଆପଣ ଯଦି ମ୍ୟାଟ୍ରିକରେ କେଉଁ ଲାଙ୍ଗୁଏଜରେ ପଢ଼ିଛନ୍ତି, ସେଇ ଲାଙ୍ଗୁଏଜ୍ ଗୁଡ଼ିକୁ ଆପଣ ଏଠି ଚୁଜ୍ କରିପାରିବେ। ଚୁଜ୍ କଲା ପରେ ଓକେ କରିଦିଅନ୍ତୁ। ତାପରେ ପଚାରୁଛି ୱେଦର ଏମ୍ପ୍ଲଏଡ୍, ଆପଣ ଯଦି ଚାକିରି କରିଛନ୍ତି ତ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିଦିଅନ୍ତୁ।
ଏଠାରେ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେଇ ଫଟୋର ଫାଇଲ୍ ଫର୍ମାଟ୍ ମ୍ୟାକ୍ସିମମ୍ ସାଇଜ୍ 50 KB ରହିଛି। ଆପଣ ଏହି ଫଟୋଟିର ସାଇଜ୍କୁ 50 KB ଭିତରେ ରହିଥିବା ଦରକାର। ଏଠି ଆପଣଙ୍କୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେଇ ଫଟୋଟିକୁ ଚୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଫଟୋ ଅପଲୋଡ଼ କରିସାରିଲା ପରେ ଏଠି ଆପଣଙ୍କୁ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସିଗ୍ନେଚର୍ର ସାଇଜ୍ଟି ଆପଣଙ୍କର 20 KB ଭିତରେ ରହିଥିବା ଦରକାର। ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ସେଇ ସିଗ୍ନେଚର୍ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇସବୁ ଅପଲୋଡ଼ କରିସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ, ସେମିତି ଆପଣଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ସଟି ପ୍ରିଭ୍ୟୁ ହୋଇଯିବ। ଏଠି ଆପଣ ଚେକ୍ କରି ନିଅନ୍ତୁ କି ଡିଟେଲ୍ସ ସବୁ ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର ସବୁ ଡିଟେଲ୍ସ କରେକ୍ଟ ଅଛି, ଏଠି ଆପଣଙ୍କୁ ଏକ ଛୋଟ ବକ୍ସ ଶୋ ହେଉଥିବ। ଏଠି ଆପଣଙ୍କୁ ଟିକ୍ ଚିହ୍ନ କରି ତା ଉପରେ ସବମିଟ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରିବେ, ସେମିତି ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସଫୁଲ୍ ହୋଇଯିବ। ତା ଉପରେ ଓକେ କରିଦିଅନ୍ତୁ। ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଠି ଶୋ କରିବ। ଏହି ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଲେଖିଦିଅନ୍ତୁ କିମ୍ବା ସ୍କ୍ରିନସଟ୍ ନେଇଯାଆନ୍ତୁ, କାହିଁକିନା ଆପ୍ଲାଏ କଲା ସମୟରେ ରେଜିଷ୍ଟ୍ରେସନ୍ ନମ୍ବରଟି ଆବଶ୍ୟକ ପଡ଼ିବ। ଏହାପରେ ଆପଣ କଣ୍ଟିନ୍ୟୁ ଟୁ ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଟୁ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ନ୍ୟୁ ପେଜ୍ ଓପନ୍ ହୋଇଯିବ। ଆଉ ଏଠି ଆପଣଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଟାଇପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ନମ୍ବର ଲେଖି ସାରିଲା ପରେ ଏଠି ଆପଣଙ୍କୁ ସିଲେକ୍ଟ ସର୍କଲ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଏଠି ଆପଣଙ୍କୁ ଓଡ଼ିଶା ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ସେମିତି ଆପଣଙ୍କ ମୋବାଇଲ ନମ୍ବରରେ ଏକ OTP ଯିବ। ଆପଣ ସେଇ OTPକୁ ଏଠି ଭରି ଦିଅନ୍ତୁ। ତାପରେ ଏଠି କାପ୍ଚା କୋଡ଼୍ ଶୋ ହେଉଥିବ। ଏଠି ଆପଣଙ୍କୁ ସେଇ କାପ୍ଚା କୋଡ଼୍ ଟାଇପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଟାଇପ୍ କରିସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଶୋ ହେଉଥିବ। ଏଠି ଆପଣଙ୍କର ଆପଣଙ୍କ ନାମ, ଆପଣଙ୍କ ବାପାଙ୍କ ନାମ, ଡେଟ୍ ଅଫ୍ ବାର୍ଥ, ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ ହେଉଥିବ। ଆଉ ଏଠାରେ ଆପଣଙ୍କୁ ଆପଣଙ୍କ କମ୍ୟୁନିକେସନ୍ ଆଡ୍ରେସଟି ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କ ପୁରା ଆଡ୍ରେସଟି ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, କମ୍ୟୁନିକେସନ୍ ଆଡ୍ରେସଟି ଦେଇସାରିଲା ପରେ ତାପରେ ଆପଣଙ୍କର ଏଠି ଦେବାକୁ ପଡ଼ିବ ପରମାନେଣ୍ଟ ଆଡ୍ରେସ୍। ତ ଫ୍ରେଣ୍ଡସ୍, ଏଠାରେ ଯଦି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସଟି ସମାନ ଥାଏ, ତ ଆପଣ ଏଠି ସେମ୍ ଆଜ୍ କମ୍ୟୁନିକେସନ୍ ଆଡ୍ରେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ସେ ଆଡ୍ରେସଟି ଶୋ ହେଉଯିବ। ଆଉ ଏହାପରେ ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ପ୍ରଥମେ ଏଠି ଆପଣଙ୍କୁ ଓଡ଼ିଶା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଏଠି ଆପଣଙ୍କୁ କେବେ ଦଶମ ପାସ୍ କରିଥିଲେ, ସେ ବର୍ଷର ମସିହାଟି ସିଲେକ୍ଟ କରିଦିଅନ୍ତୁ। ଆଉ ଏଠି ସିଲେକ୍ଟ ବୋର୍ଡ଼ ଜାଗାରେ ଆପଣ କେଉଁ ବୋର୍ଡ଼ର ପାସ୍ ଆଉଟ୍ କରିଛନ୍ତି, ସେଇ ବୋର୍ଡ଼ଟିକୁ ସିଲେକ୍ଟ କରନ୍ତୁ। ମୁଁ ଏଠି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 2009, କଟକ, ଓଡ଼ିଶା ଉପରେ କ୍ଲିକ୍ କରୁଛି। ଏହାପରେ ଆପଣଙ୍କୁ ଏଠି ସିଲେକ୍ଟ ରେଜଲ୍ଟ ଟାଇପ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ମାର୍କ ସବୁ ଦେବା ପାଇଁ ଅପସନ୍ ଶୋ କରିବ। ତ ଫ୍ରେଣ୍ଡସ୍, ଏଠି ପ୍ରଥମେ ଆପଣଙ୍କୁ ସେକେଣ୍ଡ ଲାଙ୍ଗୁଏଜ୍ ସବଜେକ୍ଟ ଯାହା ବି ଥିଲା, ସେ ସବଜେକ୍ଟ ଚୁଜ୍ କରନ୍ତୁ। ଆପଣ ଯଦି ଇଂଲିଶ ସବଜେକ୍ଟ ଚୁଜ୍ କରୁଛନ୍ତି, ତେବେ ଏଠି ଆପଣଙ୍କର ଇଂଲିଶ ସବଜେକ୍ଟରେ କେତେ ମାର୍କ ଥିଲା ଏଠି ଲେଖନ୍ତୁ। ତାପରେ ସେମିତି ସିଲେକ୍ଟ ସବଜେକ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଫାଷ୍ଟ ଲାଙ୍ଗୁଏଜ୍ ସିଲେକ୍ଟ କରନ୍ତୁ। ଆଉ ଏଠି ଆପଣଙ୍କ ମାର୍କ କେତେ ଥିଲା ଲେଖନ୍ତୁ। ତାପରେ ସବଜେକ୍ଟ ରହିଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆପଣଙ୍କର ଟୋଟାଲ୍ କେତେ ମାର୍କ ଥିଲା ଏଠି ଭରନ୍ତୁ। ତାପରେ ରହିଛି ସାଇନ୍ସ। ସାଇନ୍ସରେ ଆପଣଙ୍କର ଟୋଟାଲ୍ କେତେ ମାର୍କ ଥିଲା ଏଠି ଲେଖନ୍ତୁ। ଏହାପରେ ରହିଛି ସୋସିଆଲ ସାଇନ୍ସ। ଆପଣଙ୍କର ସୋସିଆଲ ସାଇନ୍ସରେ କେତେ ଟୋଟାଲ୍ ମାର୍କ ଥିଲା ଏଠି ଲେଖନ୍ତୁ। ତାପରେ ଆପଣଙ୍କର ସିଲେକ୍ଟ ସବଜେକ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠି ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ସବଜେକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆଉ ଏଠି ଆପଣଙ୍କର ଥାର୍ଡ଼ ସବଜେକ୍ଟରେ କେତେ ମାର୍କ ଟୋଟାଲ୍ ଥିଲା ଆଉ ଏଠି ଲେଖନ୍ତୁ। ଏଠି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଦେଇସାରିଲା ପରେ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଭଳି ପେଜ୍ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର ନେକ୍ସଟ ଷ୍ଟେପ୍ଟି ଆସିଯିବ। ଏଠାରେ ଆପଣଙ୍କୁ ସିଲେକ୍ଟ ଡିଭିଜନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଯେଉଁ ଡିଭିଜନ୍ ଜାଗାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେହି ଡିଭିଜନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ସେହି ଡିଭିଜନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଶୋ କରିବ। ଆପଣ ଦେଖିପାରୁଥିବେ, ଆପଣ ଯେଉଁ ଡିଭିଜନ୍ ଚୁଜ୍ କରୁଛନ୍ତି, ସେହି ଡିଭିଜନରେ କେତେ କ'ଣ ଭାକାନ୍ସି ରହିଛି, ସେଗୁଡ଼ିକ ଏଠି ଶୋ ହେଉଥିବ। ଯେମିତିକି ଏଠାରେ ଧରାଯାଉ ମୁଁ କଟକ ଡିଭିଜନଟି ସିଲେକ୍ଟ କରୁଛି। ସେଇ କଟକ ଡିଭିଜନରେ ରହିଥିବା ସମସ୍ତ ଅଫିସ୍ ନେମ୍ ସହିତ ସେଠାରେ ଥିବା ସମସ୍ତ ପୋଷ୍ଟ ନେମ୍ ଆପଣଙ୍କ ଏଠାରେ ଶୋ କରିବ। ଆଉ ପୋଷ୍ଟ ପ୍ରିଫରେନ୍ସ ଗୁଡ଼ିକୁ 1, 2, 3 ଏଇଭଳି ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପୋଷ୍ଟ ପ୍ରିଫରେନ୍ସ ଦେବା ପୂର୍ବରୁ ଆପଣ ଏଠି ଦେଖିପାରୁଥିବେ ABPM, BPM, ଡାକ ସେବକ ଯେଉଁ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେହି ପୋଷ୍ଟ ସହ ଏଠାରେ କାଟାଗୋରୀ ବା ଆପଣଙ୍କ କାଷ୍ଟ ଦିଆଯାଇଛି। ଆପଣ ଆପଣଙ୍କର କାଷ୍ଟ ଅନୁସାରେ ସେଇ ପୋଷ୍ଟଟିକୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ କାଟାଗୋରୀ, ଆପଣ ସେଇ ହିସାବରେ ଏଠି ପୋଷ୍ଟ ପ୍ରିଫରେନ୍ସ ଦେଇଦିଅନ୍ତୁ। ଆପଣଙ୍କ ଇଚ୍ଛା ଅନୁସାରେ 1, 2, 3 ଏଇଭଳି ପ୍ରିଫରେନ୍ସ ଦେଇପାରିବେ। ଆପଣଙ୍କର ଏଠି ପ୍ରିଫରେନ୍ସ ଦେଇ ସାରିଲା ପରେ ଆପଣ ଜଷ୍ଟ ଟିକେ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସେଭ୍ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ସକ୍ସେସ୍ ହୋଇଯିବ। ତାପରେ ଆପଣ ଓକେ କରିଦିଅନ୍ତୁ। ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଶୋ ହେଉଥିବ। ଆପଣ ଏଇ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି SC, ST, handicapped ହୋଇଥିବେ, ଆପଣ କୌଣସିଟି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କାଷ୍ଟ OBC, general ହୋଇଥିବ, ଆପଣ ପେମେଣ୍ଟ କଲା ପରେ ଏହି ଆପ୍ଲିକେସନ୍ଟି ଶୋ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଏହି ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ କିଛି ବି ଡାଉଟ୍ ଲାଗୁଥାଏ, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ମୁଁ ରହୁଛି, ଜୟ ଜଗନ୍ନାଥ।